ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି ଯୋଗ କରୁଥିବାର। ଆଜି ରାଜ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ କରିବେ। ୟାକୁ ନେଇ ମଧ୍ୟ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି କଳିଙ୍ଗ ଷ୍ଟାଡିୟମରେ। ଏବଂ ସେପଟେ ବିଶାଖାପାଟନମରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆର୍କେ ବେଳାଭୂମିରେ ଯୋଗ କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସହ 3 ଲକ୍ଷ ଲୋକ ଉପସ୍ଥିତ ରହିବେ। ଏବଂ ଏଥରର ଯାହା ଥିମ୍ ରହିଛି 2025 ଯୋଗ ଦିବସର, ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ, ଯାହାକି ବିଶ୍ୱ କଲ୍ୟାଣ ପାଇଁ ଭାରତର ସାମଗ୍ରିକ ଆଭିମୁଖ୍ୟକୁ ପ୍ରତିଫଳିତ କରୁଛି। ଏବଂ ଏ ଯୋଗକୁ ନେଇ ଅଧିକ ସଚେତନତା ବଢ଼ିଛି 11 ବର୍ଷ ଭିତରେ। ଏବଂ ଯୋଗ ଶରୀର ମନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜିର ଦୁନିଆରେ ଯେତେବେଳେ ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଘଟୁଛି, ଅନେକ ରୋଗ ରହୁଛି ସମସ୍ତଙ୍କ ଭିତରେ ଦେଖାଦେଉଛି, ତେଣୁ ଏଭଳି ସ୍ଥିତିରେ ଯୋଗ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶରୀର ଏବଂ ମନକୁ ସୁସ୍ଥ ରଖିବା ପାଇଁ। ଏବଂ ସେଥିପାଇଁ ସବୁଠି ଆଜି ଯୋଗମୟ ପରିବେଶ ରହିଛି। ଏଠି ବାବା ରାମଦେବଙ୍କୁ ଯୋଗ କରୁଥିବାର ଆପଣ ଦେଖୁଛନ୍ତି। ଏପଟେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଯୋଗ କରୁଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିଶାଖାପାଟଣାରେ ଆର୍କେ ବିଚ୍ରେ ଯୋଗ କରିବେ। 3 ଲକ୍ଷ ଲୋକ ତାଙ୍କ ସହିତ ଉପସ୍ଥିତ ରହିବେ। ସେଠି ମଧ୍ୟ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କେବଳ ରାଜ୍ୟରେ ନୁହେଁ, ଦେଶରେ ନୁହେଁ, ସାରା ବିଶ୍ୱରେ ଆଜି ଯୋଗ ଦିବସ ପାଳନ କରାଯାଉଛି। ଏବଂ ଏ ଯୋଗ ଦିବସକୁ ନେଇ ଅଧିକ ସଚେତନତା କିଭଳି ସୃଷ୍ଟି କରାଯାଇପାରିବ, ସେଥିପାଇଁ ଆଜିର ଦିନକୁ ଅର୍ଥାତ୍ ଜୁନ୍ 21କୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବରେ ପାଳନ କରାଯାଇଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ 11 ବର୍ଷ ତଳେ ଏହାର ଶୁଭାରମ୍ଭ କରିଥିଲେ। ଏହାସହ ପ୍ରତିବର୍ଷ ଆମେ ଦେଖିଛୁ ଯେ ଯୋଗ ଦିବସକୁ କେମିତି ଏକାଗ୍ରତାର ସହ ପାଳନ କରାଯାଇଛି। ଆଜି ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସରେ ଥିମ୍ ରହିଛି ଗୋଟିଏ ପୃଥିବୀ ଗୋଟିଏ ସ୍ୱାସ୍ଥ୍ୟ ପାଇଁ ଯୋଗ, ଯାହାକି ବିଶ୍ୱ କଲ୍ୟାଣ ପାଇଁ ଭାରତର ସାମଗ୍ରିକ ଆଭିମୁଖ୍ୟକୁ ପ୍ରତିଫଳିତ କରୁଛି। ଯୋଗ କେବଳ ଶରୀର ନୁହେଁ, ମନକୁ ମଧ୍ୟ ସୁସ୍ଥ ରଖିଥାଏ।